ଆମର ଜନନାୟକ ନେତା ରାହୁଲଜୀ ଆଉ ଆମର ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି ଖଡ଼ଗେଜୀ ସବୁ ପ୍ରଦେଶରେ ଆମର ସଭାପତିମାନେ ସବୁ ଜିଲ୍ଲାରେ ମଧ୍ୟ ଆପଣଙ୍କର ଜାଣୁଛନ୍ତି, ବର୍ତ୍ତମାନ ଲୋକଙ୍କର ମତ ଅନୁସାରେ ନିର୍ବାଚିତ ହେଉଛନ୍ତି ସଭାପତିମାନେ। ପ୍ରତ୍ୟେକ ବୁଥରେ ବର୍ତ୍ତମାନ ଗାଁ କମିଟି, ବୁଥ କମିଟି ବର୍ତ୍ତମାନ ଚାଲିଛି, ପଞ୍ଚାୟତ କମିଟି ଚାଲିଛି, ବ୍ଲକ କମିଟି ଗୁଡ଼ା ଚାଲିଛି। ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଆମ ନେତାମାନେ ନିଶ୍ଚୟ ଆସିବେ। ଆଉ ଆମେ ଆକୁ ବର୍ତ୍ତମାନ ଆଉ ଯେଉଁ ବୁଥ କମିଟି ଗୁଡ଼ାକ ଚାଲିଛି, ବର୍ତ୍ତମାନ ଗ୍ରାମ କମିଟି ଚାଲିଛି, ନିଶ୍ଚିତ ତାପରେ ଆମେ ଆଉ ବିଜେପି ଆପଣ ଜାଣୁଛନ୍ତି, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାରେ ଭାରତର ପ୍ରଧାନମନ୍ତ୍ରୀ ପୂର୍ବ ଭାରତ ଯଦି ବିକାଶ ହେବ, ଓଡ଼ିଶାରୁ ଯଦି ପ୍ରୟୋଗଶାଳା ହେବ, ଯେଉଁ କଥା କହିଥିଲେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ ବିଶ୍ୱାସରେ ଲୋକ ଭୋଟ ଦେଲେ। ଓଡ଼ିଶା ହେଉଛି ଗୋଟେ ପଛୁଆ ଅନୁନ୍ନତ ଜିଲ୍ଲା, ରାଜ୍ୟ, କିନ୍ତୁ ଏ ରାଜ୍ୟରେ ଗୋଟେ ସ୍ୱତନ୍ତ୍ର ଯୋଜନା ପ୍ୟାକେଜ ଦେବା କଥା। ଭାରତର ପ୍ରଧାନମନ୍ତ୍ରୀ ଆସନ୍ତାକାଲି ବି ଆସୁଛନ୍ତି, ଲଗାତାର 7-8 ଥର ଆସିଲେଣି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆଉ ଓଡ଼ିଶା ବିଜେପି ଦଳର ସଂଗଠନକୁ ଉପରେ ଧ୍ୟାନ ଦେଉଛନ୍ତି। ରାଜ୍ୟବାସୀ ଯେଉଁ ଆଶା ଆକାଂକ୍ଷା ନେଇକରି ଭୋଟ ଦେଇଥିଲେ, ସେଇ ଅନ୍ୟ ସେ ସରକାର ବଦଳିଲେ, ଇଏ ସରକାର ଆସିଲେ ଓଡ଼ିଶାର ଉନ୍ନତି ବିକାଶ ହେବ ଆଉ ଓଡ଼ିଶାରେ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଛି ନୂତନ ଅଭିଯାନ ଆରମ୍ଭ କରିବେ, ଏ ଆଶା ଏ ବିଶ୍ୱାସ ଦେଇଥିଲେ। 8 ଥର 9 ଥର ଓଡ଼ିଶାରେ ଆପଣ ଭାରତର ପ୍ରଧାନମନ୍ତ୍ରୀ ଆସିଲେନି। ଓଡ଼ିଶାରେ ଆମେ ଡିମାଣ୍ଡ କରିଥିଲୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ କରାଯାଉ। କିନ୍ତୁ ୱେରେଜ୍ ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶରେ ସରକାରକୁ ଅହେତୁକ ଅନୁକମ୍ପା ଦେଲେ, ବିହାରକୁ ଦେଲେ, ଓଡ଼ିଶାକୁ ସରକାର ଗଠନ, ଓଡ଼ିଶାରେ ସରକାର ଗଠନ କଲେ, କେନ୍ଦ୍ରରେ ସରକାର ବଞ୍ଚିବା ପାଇଁ 20ଟା ସାଂସଦକୁ ନିର୍ବାଚିତ କଲେ ଓଡ଼ିଶାବାସୀ ବିଶ୍ୱାସ ନେଇକିରି। କିନ୍ତୁ ଓଡ଼ିଶା ପ୍ରତି ତାଙ୍କ ବିଶ୍ୱାସ ଆଜି ପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କୁ ଓଡ଼ିଶାର ବିକାଶ ପାଇଁ ଭାରତର ପ୍ରଧାନମନ୍ତ୍ରୀ ଆଗେଇ ଆସି ନାହାନ୍ତି। ଓଡ଼ିଶାରେ ବାରମ୍ବାର ଆସୁଛନ୍ତି, ଓଡ଼ିଶାର ବିକାଶ କଥା କେତେବେଳେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ଚିନ୍ତା କରୁନାହାନ୍ତି। ଆପଣ କୋଟିଆ କଥା କୁହନ୍ତୁ, ମହାନଦୀ କଥା କୁହନ୍ତୁ, ଅନେକ ସମସ୍ୟା ଅଛି, ତାକୁ ଆଜି ପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ ସରକାର ଚାହିଁଲେ ଗୋଟେ ଦିନରେ ସମାଧାନ ହେଇପାରିବ, କିନ୍ତୁ ଗୋଟେ ଦିନରେ ମଧ୍ୟ ଓଡ଼ିଶା ବିଷୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରର ପ୍ରଧାନମନ୍ତ୍ରୀକୁ ଆଲୋଚନା କରି ଓଡ଼ିଶାର ବିକାଶ ପାଇଁ କ'ଣ ଆଲୋଚନା ହେଇପାରିବ, ଏଭଳି ଭାବେ ମଧ୍ୟ ତାଙ୍କର କେତେବେଳେ ମଧ୍ୟ କୌଣସି ଗଣମାଧ୍ୟମରେ ମଧ୍ୟ କେନ୍ଦ୍ର ସ୍ତରର ଓ ରାଜ୍ୟ ସ୍ତରରେ ତାଙ୍କର ପ୍ରୟାସ କରୁନାହାନ୍ତି। ଏ ହେଉଛି ମୋର ଦୁଃଖର କାରଣ।